କେନ୍ଦୁଝର ଜିଲ୍ଲାରେ ଖୋଲିଲା ସବୁ ଧର୍ମାନୁଷ୍ଠାନ। ପ୍ରସିଦ୍ଧ ଘଟଗାଁ ମା ତାରିଣୀ ପୀଠ ଖୋଲିଥିବାରୁ ସକାଳୁ ସକାଳୁ ଭକ୍ତମାନେ ଆସି ମାଙ୍କୁ ଦର୍ଶନ କରିଛନ୍ତି। କୋଭିଡ କଟକଣା ଭିତରେ ମନ୍ଦିର ଖୋଲିଛି। ମାସ୍କ ପରିଧାନ ସାଙ୍ଗକୁ ମନ୍ଦିରକୁ ପ୍ରବେଶ ପୂର୍ବରୁ ହାତ ସାନିଟାଇଜ କରୁଛନ୍ତି ଭକ୍ତ। ହେଲେ କୌଣସି ପ୍ରସାଦର ବ୍ୟବସ୍ଥା ହୋଇନାହିଁ। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦର୍ଶନ ଅନୁମତି ଅଛି। ଦୀର୍ଘଦିନ ପରେ ମାଙ୍କ ଦର୍ଶନ ପାଇଥିବାରୁ ଭକ୍ତମାନେ ଖୁସି ଥିବା କହିଛନ୍ତି।
ଦୀର୍ଘଦିନ ପରେ ଖୋଲୁଛି ଘଟଗାଁର ମା ତାରିଣୀଙ୍କ ମନ୍ଦିର। ଭକ୍ତମାନେ ବ୍ୟାରିକାଡିଂ ମଧ୍ୟରେ ଅପେକ୍ଷା କରି ରହିଛନ୍ତି, କେତେବେଳେ ମା ତାରିଣୀଙ୍କ ମନ୍ଦିର ଖୋଲିବ ଏବଂ ସେମାନେ ଦର୍ଶନ କରିବେ। ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ବୋଉ, ଆପଣ ଅପେକ୍ଷା କରିଛନ୍ତି, କେତେବେଳେ ଅପେକ୍ଷା କରିଛନ୍ତି ମାଙ୍କୁ ଦର୍ଶନ କରିବେ ବୋଲି?
ଅଧଘଣ୍ଟା ହେଲା ଅପେକ୍ଷା କରୁଛୁ ମାଆଙ୍କ ଦର୍ଶନ କରିବା ପାଇଁ। ଯାହା ହଉ, ମାଆଙ୍କର ବହୁତ ଦିନ ପରେ ଆଜି ମନ୍ଦିର ଖୋଲୁଛି, ବହୁତ ଖୁସି ଲାଗୁଛି।
ମଙ୍ଗଳବାର ମାଆଙ୍କର ଆଶୀର୍ବାଦ ପାଇବା, ଏତେ ଦିନ ପରେ ମାଆଙ୍କ ଦର୍ଶନ ମିଳୁଛି, ବହୁତ ଖୁସି ଲାଗୁଛି ଆଜ୍ଞା, ବହୁତ ଖୁସି ଲାଗୁଛି।
ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା ଯେ ଆପଣ ଆସିଛନ୍ତି ମାଙ୍କୁ ଦର୍ଶନ ପାଇଁ, କୋଉଠୁ ଆସିଛନ୍ତି?
ଆଜି ଆମେ କଟକରୁ ଆଜି ଆଜ୍ଞା ଆଇଛୁ।
ଏତେ ଦୂର ଆସିଛନ୍ତି?
ଆଜ୍ଞା।
କ'ଣ ଭାବିଛନ୍ତି?
ଭାବିଥିଲୁ ମାଆଙ୍କୁ ଏତେ ଦିନ 3 ମାସ ହେଲା ଦର୍ଶନ କରିନୁ ଆଜ୍ଞା। କାଲି ଆମେ ଆସିକି ରହିଯାଇଛୁ, ଦେଖିଲୁ ଆଜି ଶୁଣିଲୁ ବୋଲେ ଆଜି ପହର ଖୋଲା ହେବ, ମାଆଙ୍କର ଦର୍ଶନ କରିକି ଆମେ ଆଜ୍ଞା ଯିବୁ।
ଆଉ ମନରେ ତ ବହୁତ ବ୍ୟଗ୍ର ଅଛୁ ମାଆଙ୍କ ଦର୍ଶନ କରିବା ପାଇଁ। ଆଉ ସେଠୁ ବହୁତ ଦୂରରୁ ଆସିଛୁ, ମାଆଙ୍କ ଦର୍ଶନ କରିବୁ, ତାପରେ ଯାଇକି।
ଆମେ ପୁରୀ ଜିଲ୍ଲାରୁ ବଳଭଦ୍ରପୁର ସାତପଡ଼ା ଗ୍ରାମରୁ ଆସିଛୁ।
ଏତେ ଦୂରରୁ ଆସିଛନ୍ତି?
3 ମାସ ହେଲା 5 ଥର ଆସିଥିଲେ ମଧ୍ୟ ମାଆଙ୍କର ଦର୍ଶନ ପାଇପାରୁନଥିଲୁ। କାଲି ଯେତେବେଳେ ଆମେ 3ଟା ରାତିରେ ଯିବୁ ବୋଲି ବାହାରିଲୁ, କିନ୍ତୁ ନ୍ୟୁଜ୍ ଦେଖିଲା ଆସକୁ ମାଆଙ୍କର ଦର୍ଶନ 7ଟାରେ ମିଳିବ, 7:30ରେ ମିଳିବ। ସେଇଥିପାଇଁକା ଆମେ ଅପେକ୍ଷାରେ ରହିଛୁ ମାଆଙ୍କ ଦର୍ଶନ ପାଇଁ। ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ ଆଜି।
ଭକ୍ତମାନେ ଧାଡ଼ିରେ ଯାଉଛନ୍ତି ଏବଂ ଶୃଙ୍ଖଳିତ ଭାବେ ଯାଉଛନ୍ତି, ମାଙ୍କ ଦର୍ଶନ କରିବେ। ଦୀର୍ଘ ଦିନ ପରେ ମା ତାରିଣୀଙ୍କ ମନ୍ଦିର ଖୋଲୁଛି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।